ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ଏ ନମସ୍ତସ୍ୟୈ ନମୋ ନମଃ। ଉପସ୍ଥିତ ବରେଣ୍ୟ ମଣ୍ଡଳୀ, ଏ ଅଞ୍ଚଳର ପ୍ରାଜ୍ଞ ବିଜ୍ଞ ପଣ୍ଡିତ, ଶିକ୍ଷକ, ସମାଲୋଚକ, ଭଗବତ ରସ ପିପାସୁ ସମସ୍ତ ସନ୍ଥ ସଜ୍ଜନ ମଣ୍ଡଳୀ,
ମଣ୍ଡଳୀ,
ମୋ ମାତୃସ୍ଥାନୀୟା ଭଗ୍ନୀସ୍ଥାନୀୟା ସମବେତା ସ୍ନେହମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ପୁରାଣ ତସ୍ମିନୀ ଆମ ମା ଭଉଣୀ,
ଭଉଣୀ ଭଉଣୀ,
ଆମ ପରିଷଦର ସଭାପତି, ସମ୍ପାଦକ ବଗେରା ସମସ୍ତ ପରିବାର ଏବଂ ମୋର ଏ ମଞ୍ଚାସୀନ ଗୁରୁଦେବ ଗୁରୁକଳ୍ପ ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମଞ୍ଚ ପରିତ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ପ୍ରଣତି କରୁଛି।
ଆଜ୍ଞା, ଆମର ବି।
ଆଏ ଗୋପୀନାଥ।
ଆଜ୍ଞା।
ପାଲା ତ ସମୟ ବହୁତ କମ।
ଆଜ୍ଞା।
ଯାହା ହଉ ପ୍ରଭୁ ଉଦ୍ଦେଶ୍ୟରେ ବିଷୟଟିଏ ନିଶ୍ଚିତ ଭାବରେ ଆରମ୍ଭ କରିବା।
କରିବା କରିବା।
ସାରମାନଙ୍କର ଉଦ୍ଦେଶ୍ୟ ଅଛି ବିଷୟ ନିଶ୍ଚିତ ଭାବରେ ପରିସମାପ୍ତି ହେବ।
କଣ? ଆଜ୍ଞା ଆଜ୍ଞା।
ଏହା ତ ଅସମ୍ଭବ, ତଥାପି
ଚେଷ୍ଟା କରନ୍ତୁ।
ଚେଷ୍ଟା କରିବା। ବିଷୟଟିର ନାମ ହେଉଛି ଶ୍ରୀକୃଷ୍ଣ ଆସୁଛନ୍ତି।
କଣ? କୋଉଠି?
ଓ।
ହେ ଜ୍ଞାନୀମାନ, ଆଜିର ଯେଉଁ ପରିବେଶ, ଏ ସାଂସ୍କୃତିକ ପରିବେଶ ଭିତରେ
ଆଜ୍ଞା, ଆଜ୍ଞା,
ଭିତରେ
ଆମ୍ଭ ଗହଣରେ ମହାନ ମହାନ ପ୍ରତିଭା ଅଛନ୍ତି।
ଆଜ୍ଞା।
ଯେଉଁ ପ୍ରତିଭା ଆଜି ହଜି ଯାଇଛନ୍ତି, ଯାହା ଉଦ୍ଦେଶ୍ୟରେ ଆଜି ପାଲା ପରିବେଷଣ ହେଉଛି ଏବଂ ସମ୍ମିଳନୀର ନିୟମ ମାନିବାକୁ ପଡୁଛି, ସେ ବିଦେହୀ ଆତ୍ମା ତ ସ୍ୱର୍ଗରେ।
ହଁ ହଁ
ଏ ଅଧୀନ ଅକିଞ୍ଚନ ଅଜ୍ଞାନକୁ ନିଜ ସାଥିରେ ବୁଲାଇ ଚାରି ଚାରିଟା ବାଦିପାଲା ମଞ୍ଚରେ ମୋତେ ପାଞ୍ଚ ପାଞ୍ଚ ରାତି 20 ରାତି ପାଲା ପରିବେଷଣ କରିବାର ସୁଯୋଗ ଦେଇଛନ୍ତି।
ଭଲ ଭଲ ଭଲ।
ଗୋପୀନାଥ, ଆଜି ନାହାନ୍ତି ଆମ ଗହଣରେ ସେ।
ଭାଗ୍ୟବାନ। ନା ନା।
ଏ ଭଦ୍ରକ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ଆଜି ଝୁରୁଛି।
ହଁ, ନିଶ୍ଚିତ।
ପୁରୀର ଦୋଳବେଦୀ ପାଲା ମଞ୍ଚରେ ସଂସ୍କୃତରେ କିଏ ପାଲା ଗାଇ?
ଆଜ୍ଞା, ନା ନା, କାହିଁ ସେ ପ୍ରତିଭା?
କେବଳ ସଂସ୍କୃତରେ ଗାଇବା ବୁଝେଇବା, କେତେ ବଡ଼ ପ୍ରତିଭାକୁ ଆମେ ଆଜି ହରେଇଛୁ ରେ।
ହଁ ହଁ।
କହିଲେ ଡାଳୁଅ ପାଇଁ ଇଏ ବାରି ପାଉଛି କାନି ଶିରି, ପାଉଛି
କାନି ଶିରି,
ପାଉଛି
କାନି ଶିରି,
ତୁମ ପାଇଁ ଯାଅ
ସୂତା,
ତୁମ ପାଇଁ ଯାଅ
ସୂତା,
କଦଳୀ ପଟୁଆର
କଦଳୀ
ଡାଳୁଅ ପାଇଁ ବାରି ପାଉଛି କାନିସିରି, କୁସୁମ ପାଇଁ ଜାଣ ସୂତା।
ହଁ,
କାନିସିରି କି କିଏ ପଚାରେ? ଏ ଡାଳୁଅ ପାଇଁ ସିନା କାନିସିରିଟା ପାଣି ପାଏ।
ପାଉଛି ପାଉଛି।
ଏ ଫୁଲ ପାଇଁ ସିନା ଜଗନ୍ନାଥଙ୍କର ସ୍କନ୍ଧରାଜିତ ହେଉଛି ଏ ପ୍ଲାଷ୍ଟିକ ସୂତା।
ହଁ, ସୂତା ସୂତା।
ଭୁଲ କି?
ହଁ।
କହିଲେ କଦଳୀ ପଟୁଆର କିଏ ବା ଦରକାର?
ଦରକାର, ହଁ।
କିଏ ବା ତାକୁ ପଚାରନ୍ତା?
ପଚାରନ୍ତା।
କଦଳୀ ପଟୁଆ କାହାର ଆବଶ୍ୟକତା ଅଛି ରେ?
କଣ ଦରକାର?
ମାଳି ମାଳି।
ଆଁ?
ସାରେ ଆମର।
କିଏ ବା କାହିଁକି ପଚାରନ୍ତେ?
ହଁ।
କେବଳ ପଚାରୁଛନ୍ତି ଏଇଥିପାଇଁ
କଦଳୀ ପାଇଁ।
ନା ଜଗନ୍ନାଥଙ୍କ ସ୍କନ୍ଧରାଜିତ ହେଉଛି ଏ କଦଳୀ ପଟୁଆରେ ବନ୍ଧା ହେଇଥିବା ଏ 16 ଜାତିର ଫୁଲ।
ହଁ।
ଦେବବତ ଛିନ୍ନ ପାଷାଣ ପୂଜାବତ।
ହଁ।
ଯୋଉ ଖଣ୍ଡିଆ ପଥର ଗୁଡାକ କେବଳ ସିନ୍ଦୁର ଟୋପାଏ ପିନ୍ଧା ଯାଉଛି ବୋଲି, ଫୁଲମାଳଟାଏ ପଡୁଛି ବୋଲି ଇଏ ଖଣ୍ଡିଆ ପଥର ଗୁଡାକ ପୂଜା ପାଉଛନ୍ତି ଦେବତା।
ଦେବତା। ଦେବତା ଦେବତା।
ଆମେ ଉଚ୍ଚ ପଦାଧିକାରୀ ଭୃତ୍ୟ, ଉଚ୍ଚ ପଦାଧିକାରୀ ହଜିଗଲେ ବିଦେହୀ ଆତ୍ମା ସ୍ୱର୍ଗତ କରୁଣା ସିନ୍ଧୁ ନାୟକ ମହୋଦୟ, ହଜିଗଲେ ଅନିରୁଦ୍ଧ ପାଣିଗ୍ରାହୀ ମହୋଦୟ।
ହଁ। ହଁ ହଁ। ଆଜ୍ଞା।
ମୁଁ ଏତିକି ମନରେ ନିଜକୁ ଗର୍ବିତ ହୁଏ ଯେ ସେ ଦୁଇ ଦୁଇ ଜଣ ପ୍ରଚଣ୍ଡ ପ୍ରତିଭା ପୁତ୍ରବତ ମତେ ସାଙ୍ଗରେ ନେଇ ବାଦିପାଲାକୁ ଯାଇଛନ୍ତି। ଏଇଟା ମୋର ସୌଭାଗ୍ୟ ଆଜ୍ଞା। 20 ରାତି ସାର୍ଙ୍କ ସାଙ୍ଗରେ, 15 ରାତି ପାଣିଗ୍ରାହୀଙ୍କ ସାଙ୍ଗରେ ମୁଁ ପାଲା ଗାଇଛି। ଏଇଟା ବଡ଼ ଭାଗ୍ୟ।
ହଁ ହଁ।
ମୁଁ କଣ କହିଲି?
କଣ?
ନା ପତ୍ନୀ ପାଇଁ ସିନା ଶାଳକ ମାନେ ଦଣ୍ଡବତ ପାଆନ୍ତି।
ହଁ, ଆଉ ନହେଲେ କାହିଁ ପାଇବୁ?
ହେ ଜ୍ଞାନୀମା କଲା ଏତ ଦୈବ ଏ ବିଧାନ। ମୋ ପୂଜ୍ୟ ଗୁରୁ ନମସ୍ୟ ଗାୟକ ଦୀପ୍ତି, ଗାୟକ ଶଶାଙ୍କ କହିଲେ ଯାହା ଦୈବ ବିଧାନ, ଯାହା ଦୈବ
ହଁ। ବାহ। ବିଧାନ
କରିପାରିବ କେ ଆନ, ଯାହା ଦୈବ ବିଧାନ ଆଉ କିଏ କରିପାରେ ଆନ, ଯାହା ଦୈବ ବିଧାନ। ହଜିଗଲେ ଆଜି ପ୍ରଚଣ୍ଡ ପ୍ରତିଭା କରୁଣା ସିନ୍ଧୁ ନାୟକ।
ଆଜ୍ଞା।
ନୁହେଁ, ଅଛନ୍ତି ପୂଜ୍ୟ ଗୁରୁ ନମସ୍ୟ ଲକ୍ଷ୍ମଣ ଚରଣ ରାଉତ ମହୋଦୟ, ଦାମୋଦର ଦାସ ମହୋଦୟ। ଆଜି ଅସ୍ତମିତ ହେଲେ ମଧ୍ୟ ତାଙ୍କ କଲମ ମୁନରୁ ଛୁଟି ଆସୁଥିବା ବିଚ୍ଛୁରିତ ପଦ ଗୁଡ଼ିକ ଏ ଅକିଞ୍ଚନ ଅଧମ ମାନେ ସାଇତି ରଖିଛନ୍ତି କେବଳ ଆଶୀର୍ବାଦରେ।
ହଁ। ଆହା। ହଁ।
କଣ କହିଲେ ରେ?
ହଁ।
କେଡ଼େ କଥା କଲେ ଯାହା ଧରିବ
ଆହା। ବିଧାନ, ଯାହା ଦୈବ ବିଧାନ
କରିପାରେ
ଆନ, ଯାହା ଦୈବ ବିଧାନ।
କରମ ପଡ଼ିଲା ବେଳେ କଳପେ ଗରଳ ଆରେ
ଫଳେ, କରମ ପଡ଼ିଲା ବେଳେ କଳପେ ଗରଳ ଫଳେ।
କଳପ ପଡ଼ିଲା ବେଳେ
କଳପେ ଗରଳ ଫଳେ, କରମ ପଡ଼ିଲା ବେଳେ କଳପେ ଗରଳ ଫଳେ।
ମୁଷ୍ଟିକାଏ ପରିବା
ମୁଷ୍ଟିକାଏ
ହୁଅଇ ସୁବର୍ଣ୍ଣ,
ଯାହା ଦୈବ ବିଧାନ କରିପାରେ ଆନ, ଯାହା
ବାବୁ ହେ, କରମ ପଡ଼ିଲା ବେଳେ କଳପେ ଗରଳ ଫଳେ।
ଫଳେ ଫଳେ।
ସେତିକି ନୁହେଁ, କହିଲେ ହିମାଂଶୁ ସ୍ନିଗ୍ଧ ରଜତ କରରୁ ବହ୍ନି ସଞ୍ଜାତ।
ଆଉ ହିମାଂଶୁ ଜାତ
ଇଏ ହିମାଂଶୁ ସ୍ନିଗ୍ଧ ରଜତ କରରୁ ବହ୍ନି ସଞ୍ଜାତ।
ହଁ। ହିମାଂଶୁ ଜାତ
ଏ ବାପା, ହିମାଂଶୁ ସ୍ନିଗ୍ଧ ରଜତ କରରୁ ବହ୍ନି ସଞ୍ଜାତ ହୁଏ। ସେ କଣ?
ହୁଁ।
ହିମାଂଶୁ ବୁଝାଏ ଚନ୍ଦ୍ର।
ଚନ୍ଦ୍ର।
ଏ ବାପା ଗୋପୀନାଥ, ହିମାଂଶୁ ସ୍ନିଗ୍ଧ ଏ ଶୀତଳତାରେ ବନ୍ଧି ଆସିବା
ଆଜ୍ଞା। ଆଜ୍ଞା।
ହଁ
ଏ ଗୋଟାଏ ଆଶ୍ଚର୍ଯ୍ୟ ନୁହେଁ କି?
ହଁ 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 ହଁ।
ଆ କଲେ ଅକଳନ ବାରାନିଧି।
ହଁ।
ଦୈବ ଯଦି ଚାହିଁବ ଅକଳନ୍ତ ବାରାନିଧି ସମୁଦ୍ର
କଣ ହେବ?
ହେଇ
ହଁ।
କଣ ହବ କିରେ?
କଣ?
କାଣା?
କଲେ ହେବ ଜଳ ଶୂନ୍ୟ ଯାହା
ଯାହା ଦଇବ ବିଧାନ କିଏ କରିପାରେ ଆନ ଯାହା
ଜ୍ଞାନୀନା, ସେଇ ଦୈବ ଶକ୍ତି, ସେଇ ଈଶ୍ୱରୀୟ ଶକ୍ତି, ସେଇ ବିଦେହୀ ଆତ୍ମାର ହୃଦୟର ଶକ୍ତି ଆଜି ସମସ୍ତ ଆଗନ୍ତୁକ ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ ଏବଂ ଆମ ପରିଷଦ ପ୍ରେମୀ ମୋ ଭାଇ ଭଉଣୀମାନଙ୍କର, ପ୍ରଚଣ୍ଡ ପ୍ରତିଭାଧାରୀମାନଙ୍କର, ଗାୟକ ଗାୟିକାମାନଙ୍କର, ଏ ଗ୍ରାମର, ଏ ଅନୁଷ୍ଠାନର ସର୍ବବିଧ କଲ୍ୟାଣ କରନ୍ତୁ।
ହଁ।
ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ସମୟ ତ ନାହିଁ ଆଜ୍ଞା। ବୋଲେ ଉରୁ ଭାଗେ ନ ହୋଇ,
ହୋ।
ଉରୁ ଭାଗେ ନ ହୋଇ
ହୋ।
ମାନି ଦୁର୍ଯ୍ୟୋଧନ ଇଏ ପଡ଼ିଛି ଅବନୀ ତଳେ। ସୁଦୃଢ଼େ
ବାବନି।
ରହିଅଛି ଦୁର୍ଯ୍ୟୋଧନ ଭକ୍ଷ। ଜ୍ଞାନୀନା, ବିଷୟ ଶ୍ରୀକୃଷ୍ଣ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ଆସନ୍ତୁ ଆସନ୍ତୁ।
ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ 17 ଦିନ ଓଳିଏ ଯୁଦ୍ଧ ସରିଲା।
ଆଜ୍ଞା।
ଜ୍ଞାନୀନା, ଇତି ଅବସରେ ଭଗବାନ ଲୀଳାମୟ କୃଷ୍ଣଙ୍କର ଲୀଳା ବିଚ୍ଛୁରିତ
କଣ ହେଲା? କଣ ହେଲା? ଆଚ୍ଛା।
ନୁହେଁ,
ହଁ।
ପରିସ୍ଥିତି ଭଲ ନାହିଁ।
ନା ନା।
ସେଦିନ ବ୍ୟାସ ସରୋବର କୂଳରେ ମହାମାନୀ ଦୁର୍ଯ୍ୟୋଧନ ଆପଣମାନଙ୍କର ଭୀମର ତିନିଟା ରଡ଼ିକି ସହ୍ୟ କରି ନପାରି ଆସି ଯେତେବେଳେ ପହଞ୍ଚିଗଲା, ଭଗବାନ କୃଷ୍ଣ ଠାରିଦେଲେ, କହିଲେ ଭୀମରେ,
ନପାରି।
ହଁ।
ଏଇଟା ଗୋଟାଏ ସୁଯୋଗ।
ସୁଯୋଗ ପ୍ରଭୁ।
ଏ ସୁଯୋଗରେ ପୂର୍ବ କଳ୍ପିତ ମାନସକୁ
ହଁ।
ହଁ।
ସୁଦୃଢ଼ବନ୍ତ କରିବା ପାଇଁ ତ 52 ଭାର ଗଦା କଚାଡ଼ି ଦୁର୍ଯ୍ୟୋଧନର ଉରୁଭଗ୍ନ କରିଦେ। ସମସ୍ତଙ୍କର ଜଣାଶୁଣା କଥା,
ଆଜ୍ଞା।
ହଁ,
ଅଧିକ କିଛି କହିବି ନା।
ନା।
ପୁରୁଣା କଥା।
ବାପା, ସେଇଆ ହେଲା, ଉରୁଭଗ୍ନ ହେଲା ଦୁର୍ଯ୍ୟୋଧନର।
ଠିକ ଠିକ।
ହେଲେ କଣ?
ହେଲେ ଦ୍ୱିତୀୟ ପାଣ୍ଡବ ଭୀମର ରାଗ ଶାନ୍ତି ହେଇନି। ଉରୁଭଗ୍ନ କରିସାରିବା ପରେ ଦ୍ୱିତୀୟ ପାଣ୍ଡବ ଭୀମ ନିଜର ବାମ ପାଦଟା ଦୁର୍ଯ୍ୟୋଧନ ଛାତିରେ ଲଦିଦେଲା।
ଆଜ୍ଞା।
ଭଗବାନ କୃଷ୍ଣ ଅଛନ୍ତି ଆଢୁଆଳରେ, ଯାହା ଇଙ୍ଗିତ ଦେଉଛନ୍ତି ମାତ୍ର ଭୀମକୁ ଆଜ୍ଞା।
ବାବା।
କହିଲେ, ଭୀମ,
ହଁ।
ପ୍ରଭୁ,
ମୋ କଥାଟା ମାନୁଛୁ, ଆସୁ। ହେ ଜ୍ଞାନୀନା, ଜାବୁଡ଼ି ଧରିଛି ଆଜି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭୀମର ପାଦଟାକୁ।
ବାବା।
ଇଏ ଅବର୍ତ୍ତମାନଟା ବର୍ତ୍ତମାନ ହବାକୁ ଯାଉଛି।
ଆଚ୍ଛା।
କେଡ଼େ ସୁନ୍ଦର କଥା!
କଣ?
ଏ ଯେତେବେଳେ ଭୀମର ପାଦଟାକୁ ଧରିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ,
ହଁ,
ଅନେକ ସମୟ ପରେ ଭୀମ ଚାହୁଁଥାନ୍ତି ପାଦଟାକୁ କାଢିବା ପାଇଁ। କେତେବେଳେ ଦୁର୍ଯ୍ୟୋଧନକୁ ନନା ବୋଲି ସମ୍ବୋଧନ କରିନଥିଲି।
ନା ନା।
ଆଜି ହଠାତ୍ ମୁହଁରୁ ବାହାରି ପଡ଼ିଲା ନନା ନନା।
ଆଜି
କାହିଁକି?
କାହିଁକି?
ଆଶ୍ଚର୍ଯ୍ୟ ହେଲା ଦୁର୍ଯ୍ୟୋଧନ। ନା, ମୋ ପାଦଟାକୁ ଛାଡ଼ନ୍ତୁ। କହିଲେ ନା,
ହେଁ?
ସମସ୍ତ ଐଶ୍ୱର୍ଯ୍ୟ ଚାଲିଗଲା ପରେ ଆଉ ମୋର ବୋଲି କିଛି ନାହିଁ।
ଅରେ,
ନା ନା।
ନା ନା।
ଗଲା ବଳିଆର ଭୁଜ ଦୁଶାକୁ ହରେଇଛି,
ହଁ। ହଁ।
ହଁ।
ଗୋଟା ବୋଲି ପୁଅ ଲକ୍ଷ୍ମଣ କୁମାରକୁ ହରେଇଛି,
ହରେଇଛି।
ହଁ।
ପ୍ରଜାକୁଳ ସମସ୍ତେ ନାଶ ଯାଇଛନ୍ତି।
ଯାଇଛି।
ଆରେ ଭୀମ,
ନନା। ପ୍ରଭୁ,
ନନା ବୋଲି ତ ଦିନେ କାହିଁ ଡାକନା?
ନା ନା ନା।
ଆଜି କଣ ପାଇଁ ଡାକିଲୁ? ପାଦଟା ଛାଡ଼ିବା ପାଇଁ? ନା, ହଁ, ଛାଡ଼ିବି ନା ପାଦ।
ନା।
କାହିଁକି?
ହଁ।
ମରିବି ତ ନିଶ୍ଚୟ।
ହଁ।
ଯାହାର ଇଙ୍ଗିତରେ 52 ବାହାର ଗଦା କଚାଡ଼ି ତୁମ ଉରୁଭଗ୍ନ କରିଛୁ,
କଣ? ହଁ।
ସେଇଟାକୁ ମୋର ଦରକାର।
ହଁ।
ସେ ଭଗବାନ କୃଷ୍ଣ ମୋର ଦରକାର।
ଦରକାର।
ସବୁ ତ ମୋର ଚାଲିଗଲାଣି, ଆଉ କଣ ଅଛି?
ନନା,
ଆ?
ଆପଣ ଯଦି ପ୍ରଭୁଙ୍କୁ ଦର୍ଶନ କରିବା ଚାହୁଁଛନ୍ତି, ହଁ,
ହେ ଜ୍ଞାନୀମାନ, ଦୁର୍ଯ୍ୟୋଧନ ଆଖିରୁ ଧାର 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 ଲୁହ ଗଡ଼ି ଯାଉଛି।
ଗଡ଼ି ଯାଉଛି।
ହାତ ଯୋଡ଼ିଦେଲା ଭୀମ, କହିଲା, ନନା, ଯଦି ଆପଣ ଏ ଶେଷ ପର୍ଯ୍ୟାୟରେ ପାଣ୍ଡବ ଅଧୀଶ୍ୱର ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବେ ବୋଲି ମନ କରିଛନ୍ତି ନା,
ନନା, ହଁ।
କରିଛନ୍ତି।
ମୁଁ ନିଶ୍ଚୟ ପ୍ରତିଜ୍ଞାଶୀଳ ଭଗବାନ କୃଷ୍ଣଙ୍କୁ ଆଣି ପହଞ୍ଚେଇ ଦେବି।
ଭଲ କଥା।
ହେଲେ ଗୋଟିଏ କଥା।
କଣ ସେ କଥା?
ଆପଣ ମୋ ପାଦଟା ଧରିଛନ୍ତି ଯେ କୃଷ୍ଣ ଭଗବାନ ଯୋଉଠି ଥାଉନ୍ତୁ ନା କାହିଁକି,
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ହଁ ହଁ ହଁ।
ମୁଁ ନିଶ୍ଚିତ ଭାବରେ ଆଣିକି ପହଞ୍ଚେଇବି।
ନିଶ୍ଚୟ।
ମୋ ପାଦଟା ଛାଡ଼ି ଦିଅନ୍ତୁ।
ଖୋଜି
ଛାଡ଼ି ଦିଅନ୍ତୁ।
ଠୋ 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 କରି ହସିଲା। ଶେଷ କାଳର ଯନ୍ତ୍ରଣା ପାଉଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। କହିଲା, ନା।
ହଁ।
କହିଲା, ଏ ଗଜ ଏ ରାଜାକୁ ଜଳେ ଗ୍ରାସିବା ଡାକିଲା ରଖ ଏ ଆଦି ମୂଳ। କିଏ ଡାକିଲା ରଖ ଇଏ ଆଦି ମୂଳ। ତୋର ଦଣ୍ଡ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।